ବ୍ରୁନେଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ଏହି ବ୍ରୁନେଇ ଗସ୍ତ ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କେବଳ ଭାରତ ନୁହେଁ, ବ୍ରୁନେଇ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାଙ୍କ ଦେଶକୁ ଯିବା ବହୁତ ଗୁରୁତ୍ୱ ବହନ କରୁଛି। ତେବେ ବର୍ତ୍ତମାନ ଜାଣିବା ଏ ସମ୍ପୂର୍ଣ୍ଣ ଖବର ବିଷୟରେ। ଇଏ ହେଉଛି ସେଇ ଫଟୋ ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବ୍ରୁନେଇରେ ପହଞ୍ଚିଥିଲେ। ଆଉ ବ୍ରୁନେଇରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଥିଲା। ଆଉ ବ୍ରୁନେଇର ଯିଏ କ୍ରାଉନ୍ ପ୍ରିନ୍ସ ଅଛନ୍ତି, ସେ ନିଜେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ। ତେବେ ରେଡ୍ କାର୍ପେଟ୍ କଥା ଯଦି ମୁଁ କହିବି, କାହିଁକିନା ଯେତେବେଳେ ଆମେ ଜିଓ ପଲିଟିକାଲ ଆଙ୍ଗେଲ ଯେଉଁ ବି ଜିନିଷକୁ ଆମେ ଦେଖିଥାଉ, ଯେଉଁ ଦୁଇ ଦେଶ ମଧ୍ୟରେ ଯେତେବେଳେ କୌଣସି ବଡ଼ ରାଷ୍ଟ୍ର ନେତା ଆଉ ଏକ ଦେଶକୁ ଯାଇଥାନ୍ତି, ସେତେବେଳେ ସବୁ ଛୋଟ ବଡ଼ ଜିନିଷର ନଜର ରଖାଯାଇଥାଏ। ଆଉ ଯଦି କୌଣସି ଦେଶର ରାଷ୍ଟ୍ରନେତାଙ୍କୁ ରେଡ୍ କାର୍ପେଟ୍ରେ ସ୍ୱାଗତ କରାଯାଉଛି, ତାର ଅର୍ଥ ଯେ ସେହି ଦେଶ ପାଇଁ ସେହି ରାଷ୍ଟ୍ରନେତା ଜଣକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ସେତେବେଳେ ଯାଇକି ତାଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଥାଏ ସ୍ୱାଗତ କରିବା ପାଇଁ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟ ବ୍ରୁନେଇ ପକ୍ଷରୁ ରେଡ୍ କାର୍ପେଟ୍ ବିଛାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ। ଆଉ ଯେତେବେଳେ ମୋଦି ବ୍ରୁନେଇରେ ଗତକାଲି ପହଞ୍ଚିଥିଲେ, ତାଙ୍କର ଯେଉଁ କ୍ରାଉନ୍ ପ୍ରିନ୍ସ ଅଛନ୍ତି, ତାଙ୍କୁ ଦେଖୁଛନ୍ତି ଫଟୋରେ, ଇଏ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ତ ଏଥିରୁ ଆମେ ଅନ୍ଦାଜା ଲଗାଇ ପାରୁଥିବା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଉଭୟ ବ୍ରୁନେଇ ଆଉ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେସବୁ ବିଷୟରେ ଜାଣିବା। ତେବେ ଏ କଥାକୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ବ୍ରୁନେଇ କେଉଁ ଜାଗାରେ ଅଛି। ଯଦି ଆମେ ବ୍ରୁନେଇକୁ ବିଶ୍ୱ ମ୍ୟାପ୍ରେ ଖୋଜିବା, ତେବେ ତାକୁ ଆମେ ମାଲେସିଆ ଭିତରେ ଏ ଦେଶଟିକୁ ପାଇବା। ମାଲେସିଆ ଭିତରର ଅର୍ଥ ଇଏ ହେଉଛି ମାଲେସିଆର ମ୍ୟାପ୍। ଆଉ ମାଲେସିଆର ଯେଉଁ ଛୋଟ ଜାଗାଟି ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ରୁନେଇ। ଇଏ ହେଉଛି ଦେଖିପାରୁଥିବେ, ୟାକୁ ବ୍ରୁନେଇର ହେଉଛି ଇଏ ମ୍ୟାପ୍। ତ ବିଶ୍ୱ ମ୍ୟାପ୍ରେ ଦେଖିବାକୁ ଗଲେ ମାଲେସିଆ ଭିତରେ ଆମେ ବ୍ରୁନେଇଟିକୁ ପାଇବୁ। ଆଉ ବ୍ରୁନେଇର ଜୋଗ୍ରାଫିକାଲ ଲୋକେସନ ଏହିପରି ଭାବରେ ରହିଛି ଯେ ତାର କିଛି ଅଂଶ ମାଲେସିଆରେ ମଧ୍ୟ ପଡ଼ିଛି। ଅର୍ଥାତ୍ ଇଏ ଯେଉଁ ବ୍ରୁନେଇର କିଛି ଅଂଶ, ଯେଉଁ ଖାଲି ଅଂଶ ଯେଉଁ ଦେଖୁଛନ୍ତି, ଇଏ ଖାଲି ଅଂଶ ହେଉଛି ମାଲେସିଆର। ଅର୍ଥାତ୍ ଯଦି ଆପଣ ବ୍ରୁନେଇର ଏ ପାର୍ଶ୍ୱରୁ ଏ ପାର୍ଶ୍ୱକୁ ଯିବେ, ତେବେ ମାଲେସିଆ ଦେଇ ପାର କରିବେ। ତେଣୁ ଆମେ କହୁଛୁ ଯେ ମାଲେସିଆ ଭିତରେ ଆପଣ ଏଇ ବ୍ରୁନେଇଟିକୁ ଦେଖିପାରିବେ। ସେ ବର୍ତ୍ତମାନ ଜାଣିନେବା ସେ ବ୍ରୁନେଇ ବିଷୟରେ ଯେ ବ୍ରୁନେଇ ଦେଶର କ'ଣ ରହିଛି ତାର ଇଏ। ତ ଇଏ ଦକ୍ଷିଣ ପୂର୍ବ ଏସିଆର ଗୋଟେ ଛୋଟିଆ ଦେଶଟିଏ, କାରଣ ଯେମିତିକି ଦେଖୁଥିଲେ ମ୍ୟାପ୍ରେ, ଯଦି ମାଲେସିଆ ଏତେ ବଡ଼, ତେବେ ବ୍ରୁନେଇ ଗୋଟେ ଖୁବ୍ ଛୋଟିଆ ଦେଶଟିଏ, କିନ୍ତୁ ତାର ଜିଓ ପଲିଟିକାଲ ଇମ୍ପୋର୍ଟାନ୍ସ ବହୁତ ଅଧିକା ରହିଛି। ଆଉ ଏଥିରେ କେତେ ଲୋକ ବସବାସ କରନ୍ତି? ପାଖାପାଖି 5 ଲକ୍ଷ ଲୋକ ଏ ବ୍ରୁନେଇରେ ବସବାସ କରନ୍ତି। ଆଉ ଏଇ ଯେଉଁ ଦେଶଟି ମୁସଲିମ ବହୁଳ ଦେଶ, କାହିଁକିନା 80% ଲୋକ ମୁସଲିମ ଏଥିରେ। ଆଉ 1984 ମସିହାରୁ ହିଁ ହାସନାଲ ବୋଲକିଆ ପ୍ରଧାନମନ୍ତ୍ରୀ ଭାବରେ ରହିଆସିଛନ୍ତି। ସେବେଠାରୁ ହିଁ ବା କହିପାରିବା ଯେ ଲଙ୍ଗେଷ୍ଟ ମୋନାର୍କି ରେଜିମ୍ ବର୍ତ୍ତମାନ ହାସନାଲ ବୋଲକିଆଙ୍କ ପାଖରେ ଅଛି। କାହିଁକିନା ଆମେ ଜାଣିଛନ୍ତି ଯେ ଲଣ୍ଡନ ପରେ ବର୍ତ୍ତମାନ ଇଏ ଯେଉଁ ଆମର ବ୍ରୁନେଇର ଯିଏ ହାସନାଲ ବୋଲକିଆ ଅଛନ୍ତି, ସିଏ ଦ୍ୱିତୀୟ ସର୍ବବୃହତ ଯେଉଁ ଲଙ୍ଗେଷ୍ଟ ପିଏମ୍ ଭାବରେ ବର୍ତ୍ତମାନ ସିଏ ଅଛନ୍ତି ଏବଂ ମୋନାର୍କ ଭାବରେ ମଧ୍ୟ ଅଛନ୍ତି। ତେବେ ଯଦି ଜାଣିବା ଯେ ବ୍ରୁନେଇ ଯେହେତୁ ଗୋଟେ ତାର ଯେଉଁ ଅତି ଛୋଟ ଦେଶ, କିନ୍ତୁ ତାର ରାଜସ୍ୱ କିପରି ଆସୁଛି, ତାର ଅର୍ଥନୀତି କିପରି ଭାବରେ ପରିଚାଳିତ ହୁଏ, ତ ବ୍ରୁନେଇ ହେଉଛି ଗୋଟେ ଅଏଲ୍ ଆଉ ଗ୍ୟାସ୍, ଅର୍ଥାତ୍ ତୈଳ ଆଉ ହେଉଛି ଗ୍ୟାସ୍ର ହେଉଛି ମାନେ କ'ଣ କହିବେ, ଗୋଟେ ରିଚ୍ କଣ୍ଟ୍ରି, ଅଏଲ୍ ଆଉ ଗ୍ୟାସ୍ର ରିଚ୍ କଣ୍ଟ୍ରି ଅଛି। ଆଉ ୟାର ରାଜସ୍ୱ 76% ରାଜସ୍ୱ ପାଖାପାଖି ଶକ୍ତିକୁ ରପ୍ତାନି କରିକି ହୁଏ, ଅର୍ଥାତ୍ ଯେଉଁ ଏନର୍ଜି ସେକ୍ଟରର ଏନର୍ଜି ଏକ୍ସପୋର୍ଟ କରିକି ହିଁ ଇଏ ତାର ରାଜସ୍ୱକୁ 76% ରାଜସ୍ୱ ହିଁ ଇନକମ୍ କରିଥାଏ। ଆଉ ସେଥିରୁ ଭାରତ ହେଉଛି ତାର ଟପ୍ କଷ୍ଟମର। ତେଣୁ ବ୍ରୁନେଇର ଯଦି ଆମେ ଜାଣିପାରୁଥିବୁ ଯେ ବ୍ରୁନେଇ ପାଖରୁ ଶକ୍ତି କ୍ଷେତ୍ରରେ ଆମର ମାନେ ଡିପେଣ୍ଡେନ୍ସି ରହିଛି, ତେଣୁ ଆମେ ବ୍ରୁନେଇ ପାଖରୁ ମଧ୍ୟ ଆମର କ'ଣ ନା ଶକ୍ତିର ଯେଉଁ ସବୁ ଜିନିଷ ଆମେ ତାକୁ ଏକ୍ସପୋର୍ଟ କରିଥାଉ। ତେବେ ଏ ଯଦି ଗଲା, ଆମେ କହୁଥିଲି ଯେପରି ଭାବରେ ଯେ ବ୍ରୁନେଇ ହେଉଛି ଅଏଲ୍ ଆଉ ଗ୍ୟାସ୍ର ହେଉଛି ରିଚ୍ କଣ୍ଟ୍ରି, ଦ୍ୱିତୀୟରେ ତାର ହେଉଛି ଶକ୍ତି କ୍ଷେତ୍ରରେ ତାର 76% ଅର୍ଥାତ୍ 76 ଭାଗ ରେଭିନ୍ୟୁ କେବଳ ଶକ୍ତି କ୍ଷେତ୍ରରୁ ହିଁ ଆସିଥାଏ। ତ ବର୍ତ୍ତମାନ ଜାଣିବା ଯେ ବ୍ରୁନେଇ ଗସ୍ତକୁ ନେଇକି ଆମକୁ କାହିଁକି କହୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ବ୍ରୁନେଇକୁ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ, ଇଏ ହେଉଛି ବିଶ୍ୱ ମାପର ଦୃଶ୍ୟ ଯେ ସାଉଥ ଚାଇନା ସି, ଏଠି ଅଛି ବ୍ରୁନେଇ, ଫିଲିପିନ୍ସ, ଭିଏତନାମ, ମାଲେସିଆ। ଆଉ ଏଇ ଯେଉଁ ସାଉଥ ଚାଇନା ସି ଦେଖୁଛନ୍ତି, ସାଉଥ ଚାଇନା ସିକୁ ଲାଗିକି ହିଁ ଅଛି ବ୍ରୁନେଇ। ତେଣୁ ବ୍ରୁନେଇକୁ ସବୁବେଳେ ଚାଇନା ପାଖରୁ ଡର ଥାଏ, ଚାଇନା ପାଖରୁ ଆଟାକ୍ର ଡର ଥାଏ, କାହିଁକିନା ଚାଇନା ଏ ସାଉଥ ଚାଇନା ସିକୁ ସମ୍ପୂର୍ଣ୍ଣ କବ୍ଜା କରିବାକୁ ଚେଷ୍ଟା କରୁଛି। ତେଣୁ ଯେଉଁ ବି ଦେଶଗୁଡ଼ିକ ଏ ସାଉଥ ଚାଇନା ସିର କୂଳରେ ବସିଛନ୍ତି, ତାଙ୍କ ଉପରେ ସବୁବେଳେ ଚୀନର ଗୋଟେ ଆକ୍ରୋଶମୂଳକ ଇଏ ଦେଖିବାକୁ ମିଳିଥାଏ। କାହିଁକିନା ନିକଟରେ ମଧ୍ୟ ଆମେ ଦେଖିଛନ୍ତି ଯେ କିପରି ଭାବରେ ଫିଲିପିନ୍ସର ଜାହାଜକୁ ମଧ୍ୟ ଚାଇନା ପକ୍ଷରୁ ଆକ୍ରୋଶମୂଳକ ଭାବେ ତାକୁ ଧକ୍କା ଦିଆଯାଇଥିଲା। ଇଏ ଥିଲା ହେଉଛି ସେଇ ଚାଇନାର ଜାହାଜ, ଆଉ ଇଏ ଥିଲା ଫିଲିପିନ୍ସର ଜାହାଜ। ଜୋର ଜବରଦସ୍ତ ଭାବରେ 3 ଥର ଲଗାତାର ଭାବରେ ଚୀନର ଜାହାଜ ଫିଲିପିନ୍ସର ଜାହାଜକୁ ପିଟିଥିଲା, ଆଉ ସୌଭାଗ୍ୟବଶତଃ କାହାର କିଛି ହେଇନଥିଲା। କିନ୍ତୁ ଏଇଭଳି ଭାବରେ ବାରମ୍ବାର ଚୀନ ଏ ସାଉଥ ଚାଇନା ସିରେ ବା ଦକ୍ଷିଣ ଚୀନ ସାଗରରେ ବଦମାସି କରିଥାଏ, ଅନ୍ୟ ଯେଉଁ ଦେଶଗୁଡ଼ିକ ଅଛନ୍ତି ତାଙ୍କୁ ଡରାଇବା, ଧମକେଇବା ଏଭଳି କାମ କରିଥାଏ। କାହିଁକି ନା ଏ ସାଉଥ ଚାଇନା ସି ଉପରେ ସମ୍ପୂର୍ଣ୍ଣ କବ୍ଜା ବସାଇବା ପାଇଁ।
ଚୀନର ସବୁବେଳେ ପ୍ରୟାସ ଲାଗି ରହିଛି। ତେବେ ଏ ସାଉଥ ଚାଇନା ସିରେ ଅଛି କ'ଣ, ଅର୍ଥାତ୍ ଦକ୍ଷିଣ ଚୀନ ସାଗରରେ କ'ଣ ଅଛି ଯେ ଚୀନ ତାକୁ କବ୍ଜା କରିବା ପାଇଁ ଲାଗିଛି? ତ ସେଥିରେ କ'ଣ କହିପାରିବା ଯେ 190 ଟ୍ରିଲିୟନ କ୍ୟୁବିକ୍ ଫିଟ୍ର ନ୍ୟାଚୁରାଲ ଗ୍ୟାସ୍ ଅଛି ଆଉ 11 ବିଲିୟନ ବ୍ୟାରେଲ୍ସର ତେଲ ଅଛି। ଆଉ ଏ ସମସ୍ତ ଜିନିଷକୁ ଚୀନ ନିଜେ ହଡ଼ପ କରିବା ପାଇଁ, ନିଜ କବ୍ଜାକୁ ନେବା ପାଇଁ ସାଉଥ ଚାଇନା ସିରେ ବା ଦକ୍ଷିଣ ଚାଇନା ସିରେ ନିଜର ଦବଦବା ଜାହିର କରିବାକୁ ଚାହୁଁଛି। ଆଉ ଯେଉଁ ଦେଶଗୁଡ଼ିକ ଅଛନ୍ତି ଯାହାର କହିପାରିବା ଯେ ଆମେ ତାଙ୍କର ସେମାନେ ଏଇ ଜିନିଷକୁ ତାଙ୍କର ଯେଉଁଥିରେ ଅଧିକାର ଅଛି, ଅର୍ଥାତ୍ କାହିଁକିନା ବ୍ରୁନେଇ କୁହନ୍ତୁ, ଫିଲିପିନ୍ସ କୁହନ୍ତୁ, ଭିଏତନାମ କୁହନ୍ତୁ, ଯେଉଁ ଆମର ଇଣ୍ଟରନ୍ୟାସନାଲ ଯେଉଁ ସି ଅଫ୍ ଲ ଅଛି, ସେଥିରେ କ'ଣ ହେଇଥାଏ ନା ନିଜର 200 ନଟିକାଲ ମାଇଲ୍ସ ଯାଏଁ ଯେଉଁ ବି ନିଜର ଆସିବ ତାକୁ ଯେଉଁ ଇକୋନୋମିକାଲ ଯେଉଁ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଅଣ୍ଡରରେ ଯାଇଥାଏ, ଅର୍ଥାତ୍ ସେ ପାଣି ସେଇ ଦେଶର। ତେଣୁ ସେଇ ଅନ୍ତର୍ଗତ ଯେଉଁ ବି ଖଣିଜ ପଦାର୍ଥ ବାହାରିବ, ତେଲ ବାହାରିବ, ସେ ଜିନିଷ ସେଇ ଦେଶକୁ ହିଁ ଯାଇଥାଏ। କିନ୍ତୁ ଚାଇନା କହୁଛି ଏ ସମ୍ପୂର୍ଣ୍ଣ ଚାଇନା ସି, ଏ ଯେଉଁ ଦକ୍ଷିଣ ଚୀନ ସାଗର ହେଉଛି ଆମର, ଏଠି ଯେତେ ପ୍ରକାର ଖଣିଜ ପଦାର୍ଥ ଅଛି, ତୈଳ ସାମଗ୍ରୀ ଜିନିଷ ଅଛି, ସେ ସବୁ ମଧ୍ୟ ଆମର। ଆଉ ସେଥିପାଇଁ ବାରମ୍ବାର ଏଇ ଦେଶଗୁଡ଼ିକୁ ସେ ଧମକେଇବା, ଡରେଇବା ଏଇ କାମ କରିଥାଏ। ତେଣୁ ସବୁବେଳେ ବ୍ରୁନେଇ କୁହନ୍ତୁ।